କେ ଯୌତୁକ ଦେଇଥିବାର ଗାଁ ଶଙ୍କରା। ଛତିଶଗଡ଼ରେ ରହିଥିଲେବି ଓଡିଶାର ଭାଷା ସଂସ୍କୃତିକେ ଭୁଲି ନାଇଁ ପାରବାର ଶଙ୍କରା ଗାଁର ଲୋକମାନେ। କଥା_ବାର୍ତ୍ତା, ଚାଲିଚଳନ_ସଂସ୍କୃତି_ପରମ୍ପରା ସବୁ ଓଡ଼ିଆ_ହେଲେ_ଆମେ_ଛତିଶଗଡିଆ, ଇଟା ଶୁନଲେ ଆପଣମାନଙ୍କୁ ଟିକେ ଅଡୁଆ ଲାଗିପାରେ, ହେଲେ କଥାଟା ସତ୍ ଆଏ। ଆମର ଓଡିଶା ସୀମାକେ ଲାଗିକରି ଏନ୍ତା ଗାଁ ଗୁଟେ ରହିଛେ, ଯେନ୍ଟା କି ଛତିଶଗଡ ଅଧୀନରେ ରହିଛେ। ଇନୁ ହିନ୍ଦୀରେ ପାଠ ପଢା ହେଉଛେ, କିନ୍ତୁ କଥା_ବାର୍ତ୍ତା ଖାଣ୍ଟି ପୁରା ଓଡ଼ିଆ। ଆଉ ଇ ଗାଁ ହେଉଛେ ଶଙ୍କରା। ଆସୁନ୍ ଦେଖମା ଆମର ଟିଭିନୁ ଇ ଗାଁ ଉପରେ ସ୍ପେଶିଆଲ ରିପୋର୍ଟରେ। ଜାନମା ଇ ଗାଁ ବିଷୟରେ ଆର୍ ତାର ଇତିହାସ ବିଷୟରେ। ବରଗଡ଼ ଜିଲ୍ଲା ସୀମା ଅଞ୍ଚଳରେ ରହିଛେ ପଡୋଶୀ ଛତିଶଗଡ ରାଜ୍ୟର ଶଙ୍କରା ଗାଁ। ବରଗଡ଼ନୁ ପାଖାପାଖି 45 କିଲୋମିଟର ଦୂରେ ରହିଛେ ଇ ଗାଁ। ଗାଁର ଚାରିଆଡେ ଓଡିଶାର ଭିନ ଭିନ ଗାଁ ରହିଥିବାର ବେଲକେ ଶଙ୍କରା ଗୁଟେବଳି ଗାଁ, ଯେନ୍ ଗାଁ କି ଓଡିଶା ସୀମାରେ ଲାଗିକରି ରହିଯାଇଛେ। 5000ରୁ ଅଏଧକା ଜନସଂଖ୍ୟା ଥିବାର ଇ ଗାଁରେ 1400 ପରିବାର ରହିଛନ୍ ଆଉ 80 ଭାଗ ଲୋକ ଇନୁ ଚାଷବାସ ଉପରେ ନିର୍ଭର କରସନ୍। ଛତିଶଗଡ ରାଜ୍ୟର ଅଧୀନରେ ରହିଥିବାର ଲାଗି ସ୍କୁଲରେ ହିନ୍ଦୀରେ ପାଠ ପଢା ଯାଉଛେ, ଏନ୍ତା କି ସବୁ ଅଫିସ ନାଁ ଆର କାଗଜ ପତର ହିନ୍ଦୀରେ ହେଲେ ଇମାନଙ୍କର କଥା_ବାର୍ତ୍ତା, ଚାଲିଚଳନ_ସଂସ୍କୃତି_ପରମ୍ପରା ସବୁ ଓଡ଼ିଆ। ଜଗନ୍ନାଥ ସଂସ୍କୃତିର ଆଧି ଗାଁର ଲୋକ। ଓଡ଼ିଆଙ୍କର ଯେନ୍ତା 12 ମାସେ 13 ପରବ, ଇମାନେ ବି ରଥଯାତ୍ରା ଠାନୁ ମୂଲ କରି ନୂଆଖାଇ, ପୁଷ୍ପୁନି, ଧନୁଯାତ୍ରା, ନନ୍ଦୋତ୍ସବ ବାଗିର ସବୁ ତିହାର ଆର୍ ଯାନିଯାତ୍ରା କରି ଆସୁଛନ୍। ଏନ୍ତା କି ଗାଁର ଲୋକ ବେପାର ବଣିଜନୁ ନେଇକରି ସବୁ ବ୍ୟବହାର କରୁଥିବାର ଜିନିଷପତ୍ର ଲାଗି ବରଗଡ଼ ଜିଲ୍ଲା ଉପରେ ନିର୍ଭର କରସନ୍, ହେଲେ ନିଜକେ ଛତିଶଗଡିଆ କହେବାର ଲାଗି ବାଧ୍ୟ।
ମୋର୍ ନାଁ ଭୋଲାନାଥ ପାତର, ମୁଇଁ ଶଙ୍କରାରେ। ତ ଆଜ୍ଞା, ପୂର୍ବରୁ ମାନେ ଗୋଟେ ଆମର ବୁଢ଼ାମାନେ କହେସନ୍ କି ରାଜାମାନେ, ସମ୍ବଲପୁରର ରାଜା ସାରଙ୍ଗର ରାଜାକେ ଗୋଟେ ଝିଅଟେ ଦେଇଥିଲା, ଦାନ କରିଥିଲା, ସେଥିଲାଗି ଚୁଡ଼ି ପିନ୍ଧାନି ବୋଲି ଆମକୁ କହେସନ୍। ସେ ହିସାବରେ ଆମେ ସବୁଦିନ ଆହାଚେନ୍ ମାନେ ରହିଯାଇଛୁ ଆମେ ଛତିଶଗଡ଼ରେ କହ। ତ ଆମେ ସବୁ ଟୋଟାଲ୍ ଆମର୍ ଜଗନ୍ନାଥ ସଂସ୍କୃତି ସଭ୍ୟତା ଆମର ଟୋଟାଲ୍ ଆମେ ଯେନ୍ଟା ବି ଆମର୍ ମାନେ ଅଛେ ବେଲେ ସବୁ ଓଡ଼ିଶାର ହିସାବରେ ଆମେ ଚଲୁଛୁଁ। ହଁ, ଯାହା ବି ପର୍ବପର୍ବାଣୀ ଅଛି ଆଜ୍ଞା, ସବୁ ଓଡ଼ିଶାର ହିସାବରେ ଆମେ ସବୁ ଟୋଟାଲ୍ ନାଉ ନୂଆଖାଇ ମାନସୁଁ ସବୁଟା ଆଜ୍ଞା। ଯାହା ବି ଅଛି ଆମର ମାନେ 12 ମାସେ 13 ଯାତ୍ରା ଆମର ଗାଁରେ ସବୁବେଲେ ହେଉଛି। ବଡ଼ଖା ଗାଁ, 5000 ଜନସଂଖ୍ୟାର ଗୋଟେ ବସ୍ତି ଆମେ, ମାତ୍ର ଗୋଟେ ଗାଁ। ହଁ, ଆମେ ସବୁ, ହଁ, ଆମର ସ୍କୁଲରେ ଖାଲି ପଢ଼ାଟା ଆମର ଛତିଶଗଡ଼ି ମାନେ ହିନ୍ଦୀ ହେ, ନହେଲେ ଆମେ ଟୋଟାଲ୍ ଆଜ୍ଞା ଆମର ବଜାରନୁ ସବୁ ଧରିକିରି ଆମେ ଭୁକ୍ତା ବରଗଡ଼ ସବୁବେଲେ ଆମର କନେକ୍ଟ ହେ, ସବୁ ଆମର ବଜାର ଭୁକ୍ତା ବରଗଡ଼ ହେ।
ମୋର୍ ନାଁ ଡିଲେଶ୍ୱର ପ୍ରଧାନ। ଆରେ ବହୁତ ମନ୍ଦିର ଅଛେ ହୋ, ସମଲେଶ୍ୱରୀ ଅଛେ, ଜଗନ୍ନାଥ ସ୍ୱାମୀ ଅଛେ, ବଜରଙ୍ଗବଲି ଅଛେ, ମେଟାକାନି ଅଛେ, ମୁରକଟି ବହୁତ ଅଛେ। ଯେନ୍ଟା ଅଛେ ହେଟା ଭଲ୍ ହେ ହୋ, କାଁ କର୍ମା। ହଁ, ଭତ୍ତା ପାଏସୁଁ, ଘର୍ ପାଉଛୁଁ, ଆର୍ ଚାଉଲ୍ ହେଲେ ରାସନ କାର୍ଡ଼ ପାଉଛୁଁ।
ଗାଁର ଲୋକର କହେବାର ହିସାବେ 1800 ଶତାବ୍ଦୀରେ ଯେତେବେଲେ ସମ୍ବଲପୁରରେ ଚୌହାନ ବଂଶର ରାଜୁତି ଚାଲୁଥିଲା, ସେତେବେଲେ ରାଜା ଜୟ ସିଂ ତାଙ୍କର ଝିକେ ସାରଙ୍ଗଗଡ଼ ରାଜାଙ୍କର ପୁଅ ସାଙ୍ଗେ ବିହା କରିଥିଲେ। ଆଉ ତାଙ୍କର ଝିର ଚୁଡ଼ି ପିନ୍ଧା ଖର୍ଚ୍ଚ ଲାଗି ଶଙ୍କରା, ରେବୋ, ବୌଦି, ରାମପୁର, ଭରତପୁର ବାଗିର 5ଟା ଗାଁକେ ଯୌତୁକ ହିସାବେ ସାରଙ୍ଗଗଡ଼ ରାଜାକେ ଦେଇ ଦେଇଥିଲେ। ବାକି 4ଟା ଗାଁ ହୀରାକୁଦ ବନ୍ଧା ସମିଆରେ ବୁଡ଼ି ଯାଇଥିଲା ବେଲେ ଶଙ୍କରା ଏବେ ଯାଏ ଛତିଶଗଡ଼ ଅଧୀନରେ ଅଛେ। ଦିନ ଥିଲା ଗାଁକେ ଯିବାର୍କେ ରାସ୍ତା ନାଇଁ ଥାଇ, ଗାଁ ଲୋକର ଛତିଶଗଡ଼ ସାଙ୍ଗେ ଯୋଗାଯୋଗ ନାଇଁ ହେଇପାରୁଥାଇ, ଯେନ୍ଥିର୍ ଲାଗି ଓଡ଼ିଶାରେ ମିଶବାର୍କେ ଚାହୁଁଥିଲେ, ହେଲେ ଓଡ଼ିଶା ସରକାରଙ୍କର ଅବହେଳା ଲାଗି ଆଜି ବି ଛତିଶଗଡ଼ ଅଧୀନରେ ଇ ଶଙ୍କରା ଗାଁ। ଛତିଶଗଡ଼ ସରକାର ବି ଏବେ ଗାଁ ଲୋକକେ ରାସ୍ତାଘାଟ, ସ୍କୁଲ, କଲେଜ ସବୁ ସୁବିଧା କରିଛନ୍, ଯେନ୍ଥିର୍ ଲାଗି ଗାଁ ଲୋକେ ବି ଖୁସି ଅଛନ୍ ଆଉ ଓଡ଼ିଶା ଆର୍ ଗୁଟେ ଗାଁ ବାହାର ରାଜ୍ୟ ଅଧୀନରେ ରହିଛେ ବୋଲି ବୁଦ୍ଧିଜୀବୀ କହିଛନ୍।
ମୋର୍ ନାଁ ସୁବଲ କୁମାର ଦୋହାନ, ଗ୍ରାମ ଶଙ୍କରା, ସରିଆ ଥାନା, ଜିଲ୍ଲା ସାରଙ୍ଗଗଡ଼ ବିଲେଗଡ଼, ଛତିଶଗଡ଼ ନିବାସୀ ହେ। ଦେଖୁନ୍ ସାର୍, ଏଇଟା ବହୁତ ପୂର୍ବେ ଆମର୍ ଗାଁଟା ଯେ ସମୟ ରାଜଶାହୀ ଜମାନା ଶାସନ ଥିଲା, ଅଂଗ୍ରେଜ ଶାସନ ଟାଇମ୍ ଥି, ତ ସେ ସମୟ ଥି ଏ ପାଞ୍ଚଖଣ୍ଡ ଗାଁ ଆମର ଗ୍ରାମ ଶଙ୍କରା, ଗ୍ରାମ ବୋହଦି, ରାମପୁର, ରେବୋ ଓ ଭରତପୁର, ଏ ପାଞ୍ଚଖଣ୍ଡ ଗାଁକେ ସାରଙ୍ଗଗଡ଼ ରାଜା ସମ୍ବଲପୁର ରାଜାର ଝିଅକେ ଯେ ବିହା କଲା ବେଲକେ ପାଞ୍ଚଖଣ୍ଡ ଗାଁକେ ଚୁଡ଼ି ପିନ୍ଧାଲି ବୋଲି ଦିଆ ହେଇଥିଲା। ଆମେ ଆମର ସବୁ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ଆମର ସବୁ ଚଲୁଛେ। ଆଉ ଓଡ଼ିଶା ଚାରିଆଡ଼େ ଆମର ଓଡ଼ିଶା ଅଛେ। ବର୍ତ୍ତମାନ ଆମକୁ 2019ରୁ ଆମକୁ ଓଡ଼ିଶାରୁ ଆମର ଛତିଶଗଡ଼ କନେକ୍ଟ ହେଇକିରି ରୋଡ଼ ରାସ୍ତା ବି ମିଳିଗଲାନ ଆଉ ଆମର ଛତିଶଗଡ଼ ସାଙ୍ଗେ ଆଛିନି କନେକ୍ଟ ହେଇଗଲାନ। ଇ ଗାଁକେ ଆଛିନି କମ୍ୟୁନିକେସନ୍ର ବି ସୁବିଧା, ବସ୍ର ବି ସୁବିଧା ଅଛେ। ଇ ଗାଁରୁ ଆମେ ବରଗଡ଼ ଓଡ଼ିଶାକେ ବି ଆମର ସାଧନ ଅଛେ। ଇନୁ ରାୟଗଡ଼, ସାରଙ୍ଗଗଡ଼, ରାୟପୁର ତକ୍ ବି ଆମର ଇନୁ ବସ୍ ଆମକୁ ସୁବିଧା ମିଲୁଛେ। ଛତିଶଗଡ଼ର ଶାସନର ଅନେକ ସୁବିଧା ଆମର ଇନ ଫେସିଲିଟି ଅଛେ, ଯେନ୍ତାକି ଆମେ ଧାନ ବିକ୍ରି କଲେ ଆମର ସରକାର 3100 କୁଇଣ୍ଟାଲ ପିଛା ପଇସା ଦଉଛେ, 21 କୁଇଣ୍ଟାଲ ଧାନ ନଉଛେ ଆଉ 2 ଦିନ ଭିତରେ ଆମର୍ନୁ ଖାତାରେ ପଇସା ଟ୍ରାନ୍ସଫର୍ ହେଇକରି ଡିପୋଜିଟ୍ ହେଇଯାଏସି। ଫ୍ରିରେ ବି ଆମକୁ ଚାଉଳ ମିଲୁଛେ, ଶକ୍କର ବି ମିଲୁଛେ, ସବୁ ପ୍ରକାର ସୁବିଧା ଘର ଅଛେ। ଇନ ଆନ୍ଧ୍ରା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 90% ଇନୁ ପବ୍ଲିକକେ ସବୁ ଘରକେ ଆବାସ ମିଲିଛେ। କିଛି ଘର ଯେନ୍ଟା ବାକି ଅଛନ୍, ତାକର ନାଁ ବି ଲିଷ୍ଟରେ ଅଛେ ପ୍ରଧାନମନ୍ତ୍ରୀ ଆବାସ, ତାକୁ ବି ମିଲିଯିବା। ବର୍ତ୍ତମାନ ଆମେ ରୋଡ଼ ରାସ୍ତା ନା ଥିବା ବୋଲି ଆମେ ଆଗରୁ କହୁଥିଲୁ ଓଡ଼ିଶା ସାଙ୍ଗେ ମିଶିଗଲେ ଆମକୁ ବଢ଼ିଆ ହେବା ବୋଲି। ଆଜନି ବର୍ତ୍ତମାନ ମହାନଦୀରେ ବ୍ରିଜ୍ ମହଲପାଲି ହେଇଯିବା ଲାଗି, ରାୟଗଡ଼ କମ୍ୟୁନିକେସନ୍, ଝାରସୁଗୁଡ଼ା କମ୍ୟୁନିକେସନ୍ ହେଇଯିବାର ଲାଗି, ସରିଆ ଛତିଶଗଡ଼ ଆଡ଼େ କମ୍ୟୁନିକେସନ୍ ହେଇଯିବାର ଲାଗି ଆମକୁ ଛତିଶଗଡ଼ରେ ଥିଲେ ଆମକୁ ଜ୍ୟାଦା ଫେସିଲିଟି ମିଲୁଛେ।
ନା ବୈଷ୍ଣବ ଭୋଇ, ଶଙ୍କରାର ପଡ଼ୋଶୀ ଗ୍ରାମ କପାସିରା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଶଙ୍କରା ଗ୍ରାମର ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ସମ୍ବଲପୁରର ରାଜା ତାଙ୍କର ଝିଅଙ୍କୁ ଯେତେବେଳେ ସାରଙ୍ଗଗଡ଼ର ରାଜାଙ୍କର ପୁଅକୁ ଦେଲେ, ସେହି ସମୟରେ ଚୁଡ଼ି ପିନ୍ଧିବା ପାଇଁ, ଅର୍ଥାତ୍ ଶଙ୍ଖା ପିନ୍ଧିବା ପାଇଁ ସେ ପାଞ୍ଚଟି ଗାଁକୁ ଦେଇଥିଲେ। ପାଞ୍ଚଟି ଗାଁର ସମ୍ମିଶ୍ରଣରେ ଶଙ୍କରା, ଶଙ୍ଖାରୁ ଶଙ୍କରା ଏଇ ଗାଁର ନାମକରଣ ହୋଇଛି ବୋଲି କଥିତ ହୁଏ। ଆଉ ଏଇ ଗାଁ ହେଉଛି ଓଡ଼ିଆ ସଂସ୍କୃତି ସମ୍ପନ୍ନ ଗାଁ। ଏଠାରେ ଜଗନ୍ନାଥ ସଂସ୍କୃତି, ହନୁମାନ ମନ୍ଦିର, ଶନି ମନ୍ଦିର, ତାପରେ ଦୁଇଟି ଜଗନ୍ନାଥ ମନ୍ଦିର, ଭାଗବତ, ରାମାୟଣ, ସବୁ ପ୍ରକାର। ତାମାନେ ଏଇ ଆମର ଯେଉଁ ଦହି କାଦୁଅ କହନ୍ତି ଯେଉଁ ଜନ୍ମାଷ୍ଟମୀ ସମୟରେ, ଏଇଟା ଗୋଟେ ମୁଖ୍ୟ ଏ ଗାଁର ପର୍ବ। ପୌଷ ପୂର୍ଣ୍ଣିମା, ନବାନ୍ନ ଭକ୍ଷଣ ସବୁ ବହୁତ ଧୁମଧାମରେ ଏମାନେ ପାଳନ କରନ୍ତି। ଆଉ ଏମାନଙ୍କର ଭାଷା ଓଡ଼ିଆ ହେଲେ ମଧ୍ୟ ଏମାନେ ଲେଖାପଢ଼ା ସବୁ ହିନ୍ଦୀରେ କରନ୍ତି। ବହୁ ବର୍ଷ ହେଲାଣି ଗାଁରେ ନାଟକ ମଧ୍ୟ ହେଉଥିଲା। ଏମାନେ ନାଟକ ସବୁ ଓଡ଼ିଆରେ ଉଚ୍ଚାରଣ କରୁଥିଲେ ମଧ୍ୟ ସେସବୁ ହିନ୍ଦୀ ଭାଷାରେ ପଢ଼ୁଥିଲେ ଏବଂ ଉଚ୍ଚାରଣ ଓଡ଼ିଆରେ ହେଉଥିଲା। ହଁ, ବର୍ତ୍ତମାନ ସେମାନେ ଓଡ଼ିଶାର ଏଇ ଯେଉଁ ଆମର ସୀମାନ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଯଥା ପାର୍ବତୀଗିରି ମେଗା ପଏଣ୍ଟ, ଲିଫ୍ଟ ପଏଣ୍ଟ ଏବଂ ମହାନଦୀ ଉପରେ ଯେଉଁ ସେତୁ ସବୁ ତିଆରି ହେଲାଣି। ତାପରେ ଶିକ୍ଷା କ୍ଷେତ୍ରରେ ସୀମାନ୍ତ ଓଡ଼ିଶାର ଛୁଆମାନେ, ପିଲାମାନେ ଯେପରି ଉନ୍ନତି କରୁଛନ୍ତି, ଏସବୁ ଲକ୍ଷ୍ୟ କରି ସେମାନେ ମଧ୍ୟ ଓଡ଼ିଶାରେ ମିଶିବା ପାଇଁ ଅଧିକାଂଶ ଆଗ୍ରହୀ ଥିବାର ଜଣାଯାଏ।
ଓଡିଶା ପ୍ରଦେଶ ଗଠନ ହେବାର 90 ବଛର ହେଲାନ, ହେଲେ ଓଡ଼ିଶାର ଅବହେଳା ଲାଗି ଶଙ୍କରା ବାଗିର ଆଉ ସୀମାବର୍ତ୍ତୀ ଗାଁ ଅଛେ ଯେନ ଲୋକେ ଛତିଶଗଡ଼ ଯିବାର୍କେ ପାହା ଟେକିଛନ୍। ତାଙ୍କର ଉପରେ ବି ସରକାର ଆର୍ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଜରୁରୀ ଆଏ।